ସମାଧାନ ଶିକ୍ଷା ନିକେତନ ଅଏଡ଼ା ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତା। ଉତ୍କଳ ଦିବସ ଅବସରରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅଏଡ଼ାଠାରେ ସମାଧାନ ଶିକ୍ଷା ନିକେତନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଯାଇଛି। ଉତ୍କଳ ଦିବସ ପାଳନ ଅବସରରେ ବିଦ୍ୟାଳୟରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ରମେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ନିର୍ଦ୍ଦେଶକ ବିନୟ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉପଦେଷ୍ଟା ଅରବିନ୍ଦ କ୍ଷେତି, ଗୁରୁଜୀ ନରହରି ପ୍ରଧାନ, ଗୁରୁଜୀ ବିଶାଳ ସାହୁ, ଗୁରୁମା ପ୍ରଭାତ ନଳିନୀ କ୍ଷେତି, ଲିପିକା ବେହେରା, ମାମାଲି ତରିଆ, ଭୂମିସୁତା ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ସୁନ୍ଦର ଭାବେ ଚିତ୍ରାଙ୍କନ କରିଥିଲେ। ପ୍ରବେଶ ଶ୍ରେଣୀରେ ସାଇ ସ୍ୱରୂପ ସେଠୀ ପ୍ରଥମ, ମଧୁସ୍ମିତା ସାହୁ ଦ୍ୱିତୀୟ, ବ୍ୟୋମକେଶ ସାହୁ ତୃତୀୟ। ପ୍ରାରମ୍ଭ ଶ୍ରେଣୀରେ ଗୌରୀ ଅମାନ୍ତ ପ୍ରଥମ, ନମିତା ମୁଣ୍ଡା ଦ୍ୱିତୀୟ, ରିୟାଂଶୀ ସାହୁ ତୃତୀୟ। ପ୍ରଥମ ଶ୍ରେଣୀରେ ବବୁଲ ପାତ୍ର ପ୍ରଥମ, ଈଶାନ ପାତ୍ର ଦ୍ୱିତୀୟ, ପ୍ରିୟଙ୍କର ବେହେରା ତୃତୀୟ। ଦ୍ୱିତୀୟ ଶ୍ରେଣୀରେ ଅଭିନାଶ ସାହୁ ପ୍ରଥମ, ମିଲନ ରାଜ ଦ୍ୱିତୀୟ, ସୂର୍ଯ୍ୟକାନ୍ତ ତନ୍ଦା ତୃତୀୟ ଏବଂ ତୃତୀୟ ଚତୁର୍ଥ ଶ୍ରେଣୀରେ ଓମ୍ କୁମାର ସାହୁ ପ୍ରଥମ, ସୁନୟନା ଗାଇଗରିଆ ଦ୍ୱିତୀୟ ଏବଂ ଶିବାନନ୍ଦ ସ୍ୱାଇଁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।